ହଠାତ୍ ମୁଣ୍ଡ ନ କାମ କରିବାରୁ ସୋଶାଲ ମିଡିଆରେ ଭୁଲ ମନ୍ତବ୍ୟ ଦେଇ ବସିଥିଲେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ଆଉ ଯେଉଁ ପୋଷ୍ଟକୁ ନେଇ କଂଗ୍ରେସର ବିରୋଧ ଉଗ୍ର ହେବା ପରେ ଏବେ ଭୁଲ ମାଗିଛନ୍ତି ବୁଦ୍ଧାଦିତ୍ୟ। ଆଉ କହିଛନ୍ତି, ମତେ ଭାଇ ଭାବି କ୍ଷମା କରିଦିଅ। ହଁ ଆଜ୍ଞା, କିଛିଦିନ ତଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନେଇ ଫେସବୁକରେ ବିବାଦୀୟ ପୋଷ୍ଟ କରିଥିଲେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ମୁମ୍ବାଇରେ ବାବା ସିଦ୍ଦିକିଙ୍କୁ ଲରେନ୍ସ ବିଶୋଇ ଗ୍ରୁପ ହତ୍ୟା କରିବା ଘଟଣା ପରେ ଦ୍ୱିତୀୟ ପାଳି ରାହୁଲ ଗାନ୍ଧୀଙ୍କର ହେବା ଉଚିତ ବୋଲି ସୋଶାଲ ମିଡିଆରେ ପୋଷ୍ଟ କରିଥିଲେ ବୁଦ୍ଧାଦିତ୍ୟ। ଏହାକୁ ନେଇ ରାଜ୍ୟ ଯୁବ କଂଗ୍ରେସ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଥିଲା। ଏପରିକି ଅକ୍ଟୋବର 23 ସୁଦ୍ଧା ବୁଦ୍ଧାଦିତ୍ୟ ନିଜ ମନ୍ତବ୍ୟ ପାଇଁ କ୍ଷମା ନ ମାଗିଲେ ଏହାର ପରିଣତି ଭୟାବହ ହେବ ବୋଲି ଚେତାବନୀ ଦେବା ସହ ବୁଦ୍ଧାଦିତ୍ୟଙ୍କୁ କାଳିମାଡ଼ କରିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। କେବଳ ସେତିକି ନୁହଁ, ଛାତ୍ର କଂଗ୍ରେସ ତାଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ହେଲେ ପ୍ରଥମେ ଫେସବୁକରେ ନିଜର ଭୁଲ ମାଗିବା ସହ ଏବେ ସାମ୍ବାଦିକ ସମ୍ମିଳନୀ କରି ଭୁଲ ମାଗିଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ଆଉ କହିଛନ୍ତି, ଏମିତି ଏକ ସମୟରେ ମୁଁ ଏକ ପୋଷ୍ଟ କରିଥିଲି ଯେଉଁ ସମୟରେ ମୋ ମୁଣ୍ଡ କିଛି କାମ କଲାନି। ହୁଏତ ଜାତକରେ ଏକ ଘାଟି ସମୟ ପଡ଼ିଥିଲା, ଆଉ ସେହି ସମୟରେ ମୁଁ ଏକ ବିବାଦୀୟ ବୟାନ ଦେଇଦେଲି। ମୁଁ ଓଡ଼ିଶା ପାଇଁ ଅନେକ କିଛି କରିଛି, କିନ୍ତୁ ଏହି ପୋଷ୍ଟ ପାଇଁ ମୋତେ କ୍ଷମା କରନ୍ତୁ।
ବିଶ୍ୱାସ କରନ୍ତୁ, କାହାକୁ ହର୍ଟ କରିବାକୁ, କାହାକୁ ଆଘାତ ପହଞ୍ଚାଇବା ଆମର ଜମା ଉଦ୍ଦେଶ୍ୟ ନଥିଲା। ସେଇଟା ଗୋଟେ ହ୍ୟୁମାନ୍ ଏରର ଥିଲା। ସେଇ ମୁହୂର୍ତ୍ତରେ ଗୋଟେ ହ୍ୟୁମାନ୍ ବ୍ଲଣ୍ଡର ହେଇଯାଇଥିଲା। ଗୋଟେ ଦେଶବାସୀ, ଗୋଟେ ନାଗରିକ, ଓଡ଼ିଆ ହିସାବରେ ପ୍ରଥମ ଭୁଲଟାକୁ କ୍ଷମା କରନ୍ତୁ। ମୁଁ ଗଣମାଧ୍ୟମ ସାମ୍ନାରେ ପୁଣି ଥରେ ସମସ୍ତଙ୍କୁ, କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ, ସୋଫିଆ ମ୍ୟାଡ଼ାମ, ସୁର ଦାଦା, ଜୟଦେବ ବାବୁ, ଯୁବ ଜେନା, ଷ୍ଟୁଡେଣ୍ଟସ୍ ୟୁନିୟନ, ଯେତିକି ଜଣ କହୁଛନ୍ତି ଯେ ସେମାନେ କହୁଛନ୍ତି ମୁଁ କ୍ଷମା ପ୍ରାର୍ଥନା 24 ଘଣ୍ଟା ପରେ କରିବି, ବିଶ୍ୱାସ କରନ୍ତୁ, ମୁଁ 72 ଘଣ୍ଟା ଆଗରୁ ମୋର ଫେସବୁକ୍ ଅପଡେଟ୍ ଦେଇଦେଇଛି। ତା ସ୍କ୍ରିନସଟ୍ସ ମୁଁ ଦେଖାଉଛି ଏବେ।
ତେବେ ଏହି ଘଟଣା ପାଇଁ ସୁର ରାଉତରାୟ ଅନେକ ଭିନ୍ନ ମନ୍ତବ୍ୟ ଦେବା ସହ ଛାତ୍ର କଂଗ୍ରେସ ଜାତୀୟ ସଂଯୋଜକ ବିଶ୍ୱଭୂଷଣ ମହାପାତ୍ର ମଧ୍ୟ କହିଥିଲେ, ବୁଦ୍ଧାଦିତ୍ୟଙ୍କ ବାଚାଳାମି ଆଦୌ ବରଦାସ୍ତ କରାଯିବନି। ଓଡ଼ିଶା ଜଗନ୍ନାଥଙ୍କ ମାଟି, ଏଠି ଗ୍ୟାଙ୍ଗଷ୍ଟରକୁ ସମର୍ଥନ କି ଅପରାଧିକ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦିଆଯିବ ନାହିଁ। ବର୍ତ୍ତମାନର ସରକାରଙ୍କ ସୁରକ୍ଷାର କଥା କହି ଠକୁଥିବା ବେଳେ ରାଜ୍ୟରେ ଏଭଳି ଘଟୁଛି, କିନ୍ତୁ କଂଗ୍ରେସ ଏହାକୁ ସହ୍ୟ କରିବନି। ରାହୁଲ ଗାନ୍ଧୀଙ୍କ ବିଷୟରେ ବୋଧହୁଏ ବୁଦ୍ଧାଦିତ୍ୟ ଜାଣିନାହାନ୍ତି, ସେଥିପାଇଁ ଏଭଳି ମନ୍ତବ୍ୟ ଦେଉଛନ୍ତି। ତେଣୁ ଆମେ ତାଙ୍କୁ ଏହି ମୂର୍ଖାମି ବିରୋଧରେ ସରକାର ଓ କମିଶନରେଟ୍ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରୁ ବୋଲି ଦାବି କରୁଛୁ। ତେବେ ଏହି ଘଟଣାକୁ ନେଇ ବୁଦ୍ଧାଦିତ୍ୟ ମଧ୍ୟ କହିଛନ୍ତି, ଲରେନ୍ସ ବିଶ୍ନୋଇଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ। ମୁଁ କଟକର ବାସିନ୍ଦା, ଆଉ ଲରେନ୍ସ ବିଶ୍ନୋଇ ଏବେ ଜେଲରେ ଅଛନ୍ତି। ସେ ମୋତେ ଜାଣିନାହାନ୍ତି କି ମୁଁ ତାଙ୍କୁ ଜାଣିନି। ଦୟାକରି ମୋତେ କ୍ଷମା କରିଦିଅନ୍ତୁ।
ଯେମିତି ଜଣେ ଭାଇ ଆମର କହିଥିଲେ, ବାବୁ ଜଣେ କଂଗ୍ରେସର, ମୋର ପୁଣି ଲରେନ୍ସ ବିଷ୍ଣୋଇ ସହିତ କନେକ୍ସନ୍, ମୁଁ କିଏ, କଟକ ବାସିନ୍ଦା, ସିଏ କେଉଁ କ'ଣ ଅଛନ୍ତି, ଏଇଟା ପରିପୂର୍ଣ୍ଣ ଭାବେ ନା ମୋତେ କେଉଁ ସଂଗଠନ ସହ ଜଡ଼ିତ, ନା କୌଣସି ତଦନ୍ତ ହଉ, କାରଣ ଏହାର କୌଣସି ସତ୍ୟତା ନାହିଁ।
ତେବେ ବୁଦ୍ଧାଦିତ୍ୟଙ୍କ ଏଭଳି ଭୁଲ ପ୍ରାର୍ଥନା ପରେ ଆଶା କରାଯାଉଛି ଓଡ଼ିଶାବାସୀ ଓ ରାଜ୍ୟ କଂଗ୍ରେସ ତାଙ୍କୁ କ୍ଷମା କରିଦେବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।